ବିଜୁଳି ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, ତଥାପି କଲବଲ କରୁଛି ବିଜୁଳି କାଟ। ମାର୍ଚ୍ଚ ମାସ ଆରମ୍ଭରୁ ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟ ଅସହ୍ୟ କଲାଣି। ଯଦି ଏବେଠୁ ଏତେ, ଆଗକୁ ଖରାଦିନେ ବିଦ୍ୟୁତ୍ ଯୋଗାଣର ଅବସ୍ଥା କ'ଣ ନହେବ ବୋଲି ବିଦ୍ୟୁତ୍ ଉପଭୋକ୍ତା କୁହାକୁହି ହେଲେଣି।
କହୁଛନ୍ତି ରିପେୟାରିଂ ହେଉଛି, ଏମିତି କହୁଛନ୍ତି, ତାପରେ କରେଣ୍ଟ ଭଲସେ ରହୁନି। ଏବେ ଦେଖୁଛନ୍ତି ଆଜ୍ଞା, ଏବେ ଗରମ ମାସ ହେଇଗଲାଣି, ଖରା ମାସ, ତ ଫ୍ୟାନ୍ ବି ଭଲରେ ଚାଲୁନି।
ସରକାର କହୁଛନ୍ତି ବିଦ୍ୟୁତ୍ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ତଥ୍ୟ ଅନୁସାରେ ଓଡ଼ିଶାରେ ମୋଟ ବିଦ୍ୟୁତ୍ ଉତ୍ପାଦନ 43,989 ମିଲିୟନ ୟୁନିଟ୍, ବ୍ୟବହାର ହେଉଛି 38,814 ମିଲିୟନ ୟୁନିଟ୍, ବଳକା 5135 ମିଲିୟନ ୟୁନିଟ୍। ନିୟମ ଅନୁସାରେ ସରକାର ପାୱାର କଟ୍ କଲେ ଆଗୁଆ ଜଣାଇବେ, ଆଉ ସରକାର ନ ଜଣାଇଲେ ତାହାକୁ ଅଘୋଷିତ ବିଦ୍ୟୁତ୍ କାଟ ବୋଲି ଧରାଯିବ। କିନ୍ତୁ ରାଜ୍ୟରେ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଏବେ ମନଇଚ୍ଛା ଅଘୋଷିତ ବିଦ୍ୟୁତ୍ କାଟ କରୁଛନ୍ତି, ଯାହା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି।
ମାନେ ଆପଣ କାଟିବେ ଅନ୍ ଆନ୍ ଆଭରେଜ ଲାଇନ୍ ମାସକୁ କାଟିବେ 23 hours and 34 times। କି କ୍ୱାଲିଟି ବିଦ୍ୟୁତ ସେବା ଇଏ? ମାନେ ଲୋକ କାହିଁକି ଆପଣଙ୍କୁ ପଇସା, କ୍ୱାଲିଟି ପଇସା ଲୋକ ଆପଣଙ୍କୁ କାହିଁକି ଦେବେ? ମାନେ ଏବଂ ଆଜି ଲୋକଙ୍କଠାରୁ କାହିଁକି ଆପଣ ଅଧିକା ପଇସା ଆଦାୟ କରିଛନ୍ତି? ମାନେ ଆର ଉତ୍ତର କିଏ ଦେବ ବର୍ତ୍ତମାନ ଆର?
1995 ମସିହାରେ ରାଜ୍ୟ ସରକାର ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ ପାଇଁ ତିନୋଟି ଘୋଷଣା କରିଥିଲେ: ସୁଲଭ ମୂଲ୍ୟରେ ବିଦ୍ୟୁତ୍ ଯୋଗାଣ, ଗୁଣାତ୍ମକ ମାନର ବିଦ୍ୟୁତ୍ ସେବା, ନିରବଚ୍ଛିନ୍ନ ସେବା ପ୍ରଦାନ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ସମ୍ଭବ ହୋଇନଥିଲା। 2019ରେ ନିୟମରେ ସଂଶୋଧନ ଅଣାଯାଇ ଜଣେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମାସକୁ 10 ଘଣ୍ଟା ଏବଂ 15 ଥର ବିଦ୍ୟୁତ୍ କାଟ ସହିବାକୁ ବାଧ୍ୟ କରାଗଲା। କିନ୍ତୁ ଏବେ ଯେଉଁ ହାରରେ ବିଦ୍ୟୁତ୍ କାଟ ହେଉଛି, ତାହା ଏହାଠୁ ଢେର ଅଧିକ ଏବଂ ଅସହ୍ୟ ବି ହେଲାଣି। ବିଦ୍ୟୁତ୍ କମ୍ପାନୀଗୁଡ଼ିକ 2023-24 ପାଇଁ ଦେଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଜଣେ ଉପଭୋକ୍ତା 10 ଘଣ୍ଟା ବଦଳରେ ହାରାହାରି 23 ଘଣ୍ଟା ଏବଂ 15 ଥର ବଦଳରେ ହାରାହାରି 34 ଥର ବିଦ୍ୟୁତ୍ କାଟ ସହୁଛି।
ବିଦ୍ୟୁତ ଯେଉଁ ସଂସ୍କାର ଆଇନ ଅଣାହେଇଥିଲା, କୁହାଯାଇଥିଲା ଯେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦିଆହେବ। ତାର 24 ବର୍ଷ ପରେ 2019ରେ କହିଲେ କ'ଣ ନା ଆମେ 10 ଘଣ୍ଟା କାଟିବୁ ଏବଂ 15 ଥର କାଟିବୁ। କିନ୍ତୁ ଆଜି କାଟୁଛନ୍ତି କେତେ? ତାହେଲେ ଆମର ଏଠି ପ୍ରଶ୍ନ ହେଉଛି, ତାହେଲେ ବିଦ୍ୟୁତ ସେବା ତ ଜମା ଆପଣଙ୍କର ଉନ୍ନତି ହୋଇନାହିଁ।
ଖୋଦ୍ ରାଜଧାନୀର ଅନେକ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଛି। କିଛିଦିନ ତଳେ ଏନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ। ତେଣୁ ଅଘୋଷିତ ବିଦ୍ୟୁତ୍ କାଟ କେବେ ବନ୍ଦ ହେବ ଏବଂ ଉପଭୋକ୍ତା କେବେ ଉତ୍ତମ ମାନର ବିଦ୍ୟୁତ୍ ସେବା ପାଇବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଟିଟଲାଗଡ଼ରୁ ଦୀପାରାଣୀ ଶର୍ମା, ବାଲିଗୁଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।